ହାଇ ଫ୍ରେଣ୍ଡସ୍, ମୁଁ ଆୟୁଷୀ ଆପଣଙ୍କୁ welcome କରୁଛି ଗ୍ଲାମର ଲେନ୍ର ଗୋଟେ ନୂଆ ଏପିସୋଡ଼କୁ। ୱେଲ୍, ଆମ ଇଣ୍ଡଷ୍ଟ୍ରିର ଜଣେ କ୍ୟୁଟ୍ ସିଙ୍ଗର, କେବେ ସେ ଚଞ୍ଚଳ ନଈ ତ କେବେ ନୂଆ ଶାୟରୀ। ତାଙ୍କ ଗୀତରେ ତ ମୁଁ ହଜିଯାଇଛି ଗୋଟେ ରୋମାଣ୍ଟିକ୍ ଦୁନିଆରେ, ଆଉ ଆପଣମାନେ ବି ନିଶ୍ଚିତ ହଜିଯାଇଥିବେ। ଠିକ୍ ଠିକ୍ ଠିକ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ମୁଁ କଥା ହେଉଛି ଆମର ସିଙ୍ଗର ସ୍ୱୟଂଙ୍କ ବିଷୟରେ। ତାଙ୍କ ଲାଇଫ୍ରେ ଗୀତ ଛଡ଼ା ଅଛି ଆହୁରି କିଛି ମଜା କଥା। ସୋ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଯିବା ଆଣ୍ଡ ତାଙ୍କ ସହିତ କଥା ହେବା।
ହାଏ, କ'ଣ ଖବର? କ'ଣ ଚାଲିଛି?
ହାଇ ସମୀର, ଭଲ ଅଛନ୍ତି?
ଦୁଃଖେ ସୁଖେ ଚାଲିଛି। ଆଉ ତମେ କେମିତି ଅଛ?
ସେମ୍।
ତମ ଗୀତ ଶୁଣି ଶୁଣି ଆମେ ବଞ୍ଚୁଛୁ।
ଭାତ ଖାଉନ ବୋଧେ ତାହେଲେ ନା?
ୱେଲ୍, ଆଉ କ'ଣ ଚାଲିଛି ଏବେ? ବାଇ ଦ we, ତମ ସେନ୍ସୁଆଲ ସଙ୍ଗ ଚଞ୍ଚଳ ନଈ ତ ଏମିତି ବହୁତ ଜଣଙ୍କୁ
Thank you.
କ'ଣ କ'ଣ କରିଦେଇଛି। ଆଚ୍ଛା, ମୁଁ କୁଆଡ଼େ ଶୁଣିଲି ତମକୁ କୁଆଡ଼େ ତାପରେ ଝିଅମାନଙ୍କର ତମ ଘର ଆଗରେ ଭିଡ଼ ହେଇଗଲା, ତମକୁ କ'ଣ ତମ ଘରେ ପଶିବା ପାଇଁ ଟ୍ରାଏ କରିଥିଲ ତମ ବେଡରୁମ୍ରେ ସେ ଗୀତ ଶୁଣିକି?
ଯଦି ହୁଅନ୍ତା ମୁଁ ଖୁସି ହୁଅନ୍ତି, କିନ୍ତୁ ମାନେ ନାଇଁ, ଶୁଣା କଥା ନାଇଁ।
ହେଇନି ସେମିତି କିଛି, ଏଇଟା ଖାଲି ଶୁଣା କଥା।
କିଏ ଯଦି କହିଛନ୍ତି ମତେ କୁହନ୍ତୁ, ମୁଁ ବି ତାଙ୍କ ସହିତ କଥା ହେବି। କିଏ କହିଛନ୍ତି?
ଆଚ୍ଛା, ଗୋଟେ କଥା କି ତମେ ତମ ଫର୍ଷ୍ଟ କରିୟରଟା ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ହିଁ ବୁଷ୍ଟ କରିଛି।
ହୁଁ।
ଯୋଉ ତା ପୂର୍ବରୁ ଯୋଉ ଗୋଟେ ପିରିୟଡ଼ ଥିଲା, ସେ ପିରିୟଡ଼ଟା ତମ ପାଇଁ କେମିତି ଥିଲା? ମାନେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ୟା ସେ ଟାଇମ୍ରେ ତମେ ନର୍ଭସ୍ ଥିଲ, କନଫ୍ୟୁଜ୍ ଥିଲ, ଡିଫିକଲ୍ଟ ଥିଲା?
ଆଉ ସତ କହିବାକୁ ଗଲେ ମାନେ my family doesn't belong to this industry.
This industry, okay.
ମାନେ ମୋର ଅଜା ଗାଉଥିଲେ ସତ, କିନ୍ତୁ ସିଏ ଘରେ ଜଷ୍ଟ ଗାଉଥିଲେ ତାଙ୍କର ଗୋଟେ ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି, it's kind hobby for him.
Hobby.
ଆମ ଫ୍ୟାମିଲି, ଆମ ଭଳିଆ ଫ୍ୟାମିଲିରେ singing is never taken as a career career option.
Career, okay.
ତ ମୋ ଘରେ ସମସ୍ତେ ସେଇ ଡାକ୍ତର, ଇଞ୍ଜିନିୟର। ଏଇ ମୋ ବାବା ଜଣେ ଡେପୁଟି ଡିରେକ୍ଟର ଥିଲେ ହର୍ଟିକଲଚରର।
Profession ଯାଉଛନ୍ତି, ହଁ।
ସୋ ମୋ ମାନେ ଆମର family is like government servant, otherwise you go to some kind of job ଯୋଉଥିରେ କି Job oriented ଗୋଟେ ଫ୍ୟାମିଲି।
Okay, job oriented people.
ତ ଆମ ଫ୍ୟାମିଲିରେ we have never seen this kind stuff, first is that.
Okay.
ତ ମୋର କିଛି ଷ୍ଟ୍ରଗଲ ବୋଲି କିଛି ଜିନିଷଟା ମୁଁ ଫିଲ୍ କରେନି।
ନଥିଲା।
କାହିଁକି? Because ମୋର ପାଥଟା ମୁଁ କ'ଣ ନା ଛୋଟବେଳୁ ମୋ ମାଆଙ୍କୁ ଇଚ୍ଛା ଥାଏ ଆଉ ମୋତେ ଗାଇବା ପାଇଁ ଯେହେତୁ ଭଲ ଲାଗେ, ମୁଁ ଶିଖୁଥିଲି। I had never thought that ମୁଁ ଗୋଟେ ଦିନ ଏମିତି ବଡ଼ ବଡ଼ ସିଙ୍ଗର ହେଇଯିବି। ନୋ ଡାଉଟ୍ ଏବେ ବି ବଡ଼ ସିଙ୍ଗର ହେଇଛେ ନହେଲେ ସେଟା ମୁଁ ଜାଣିନି।
ମାନେ ସେମିତି କିଛି ଗୋଟେ ନଥିଲା, କିଛି ଗୋଟେ ଏମ୍ ନଥିଲା କି ହଁ, ଆଜ ଏ ବଡ଼ ସିଙ୍ଗର ହବା ଆଣ୍ଡ
ନଥିଲା କି ହଁ, ଇଚ୍ଛା ଥିଲା ନିହାତି। ଆମେ ଯେତେବେଳେ ବହୁତ ବଡ଼ ବଡ଼ ସିଙ୍ଗରଙ୍କୁ ଦେଖୁ କି ଆମେ ସେଇଭଳିଆ କେବେ ଗୋଟେ ଗାଆନ୍ତୁ କି, ସେଇ ସବୁ ଜିନିଷ ଇଚ୍ଛା ଥାଏ।
ଦେଖୁଛେ ଅବଭିୟସଲି
କିନ୍ତୁ ମୁଁ ସବୁବେଳେ ଶିଖିବା ଉପରେ ବହୁତ ଧ୍ୟାନ ଦେଇଛି। କେବେ ଏମିତି ଭାବିନଥିଲି ଯେ ଗୋଟେ ଦିନ କୋଉ ଦିନ ମାନେ ମୋର ଏମିତି ଗୋଟେ ଗୀତ ଆସିବ and I will be getting the best singer award, something like ସେଇଭଳିଆ କେବେ ସେଇଭଳିଆ, ହଁ, ୟେସ୍, ସୋ କଲ୍ଡ ଷ୍ଟାର ଯୋଉ ଜିନିଷଟା ଲୋକ କୁହନ୍ତି, I don't know if I am like that.
ଗୋଟେ ଅପରଚ୍ୟୁନିଟି ମିଳିବ, ହଁ, like ଗୋଟେ ଷ୍ଟାର ହବାର, ଷ୍ଟାର ସିଙ୍ଗର ହବାର ସେ ଇଚ୍ଛାଟା ନଥିଲା। Celebrity, star and all, okay.
ହଁ, ସେଇ ଜିନିଷଟା ମୁଁ ଆଜି ହେଇଛି ନା ନାହିଁ ତ ମୁଁ କେବେ ଫିଲ୍ କରିନି। ବଟ୍ ୟେସ୍, ଏଇ ଜିନିଷଟା ଯୋଉ ମାନେ ଯୋଉ ହବା ପାଇଁ କେବେ ମୋର ସେମିତି କିଛି ଆଗ୍ରହ ନଥିଲା ବା ଜାଣିନଥିଲି ମୁଁ କିଛି।
ନଥିଲା। ଆଚ୍ଛା, ତମେ ଯେତେବେଳେ ଗୋଟେ ନ୍ୟାସନାଲ ଶୋକୁ ଗଲ, ତାପରେ ତମେ ବହୁତ ଦିନ ପରେ ତମର ନୂଆ ସାଇରି ଗୀତଟା ଆସିଲା, ତ ସେଇ ଯୋଉ ପିରିୟଡ଼ରେ ମାନେ ଲାଇକ୍ ତମର କେମିତି ଚାଲିଥିଲା?
କରେକ୍ଟ।
ମାନେ ତମେ ନର୍ମାଲ ଆଜ ୟୁଜୁଆଲ ତମେ ଜବ୍ରେ ବିଜି ଥିଲ ୟା ସିଙ୍ଗିଂ ପାଇଁ?
ଭଏସ୍ ଅଫ୍ ଓଡ଼ିଶା କହିକି ଗୋଟେ ରିଆଲିଟି ଶୋ ଷ୍ଟାର୍ଟ ହେଇଥିଲା, ଯୋଉଥିରେ କି ମୁଁ ସେକେଣ୍ଡ ହେଇଥିଲି।
ହୁଁ ହୁଁ
ତାପରେ ସେଇଠୁ ମୁଁ ଗୋଟେ ଲୋକଙ୍କ ପାଖରେ ପହଞ୍ଚିଥିଲି। ଓକେ, ସେଇ ଶୋରୁ ବି ଲୋକ ମତେ କିଛି ଚିହ୍ନିଥିଲେ।
ହୁଁ
ଏବେ ବି ଲୋକ ମତେ କୁହନ୍ତି କି ଆରେ ସ୍ୱୟଂ, ଆମେ ତମକୁ ସେଇ ଶୋରୁ ଫଲୋ କରୁଥିଲୁ, ତମେ ସେକେଣ୍ଡ ହେଇଗଲ, ଆମ ମନ କଷ୍ଟ ହେଲା, ନହେଲେ ସେଇ ସବୁ ଷ୍ଟୋରି।
ଫଲୋ କରୁଛ, ଓକେ ଓକେ।
ତ ସେଇଠୁ ମାନେ ମୁଁ ଗୋଟେ ସିଙ୍ଗର ହେଇପାରିବି ବୋଲି ଜାଣିଥିଲି। ତାପରେ ଗୋଟେ 3 ଇୟର୍ସର ଗୋଟେ ସ୍ପାନ୍ ଥିଲା। 2015ରେ ସେଟା ହେଇଥିଲା, 2018ରେ ତାପରେ କିଛି କିଛି ଇଣ୍ଡିଆନ ରିଆଲିଟି ଶୋରେ ବି ମୁଁ ଯାଇଥିଲି।
ଯାଇଛ, ହଁ।
କୋଉଠି କୋଉଠି ଟପ୍ 60ରେ କଟିଛି, କୋଉଠି ଟପ୍ 24, ଏଇ ପାଖାପାଖି ଯାଇକି ମୁଁ କଟିଛି।
ଆମେ ଆଜ୍ଞା ସେଇ ଟାଇମ୍ରେ ବୋଧେ ଦେଖା ହେଇଥିଲେ ଥରେ।
କରେକ୍ଟ, ଆମେ ସେଇ ଟାଇମରେ ଦେଖା ହେଇଥିଲୁ।
ହଁ, ସେଇ ଟାଇମ୍ରେ ଦେଖା ହେଇଥିଲେ।
ସେଇ ଟାଇମରେ ମୁଁ ଯେତେବେଳେ ମାନେ it is a personal experience, ଯେତେବେଳେ ମୁଁ ଫେରୁଥିଲି, ମୁଁ ଶଶାଙ୍କ ଭାଇ ମୋ ସହିତ ବି ସେଇ ରିଆଲିଟି ଶୋରେ ଥିଲେ। ଆମେ ବସ୍ରେ ବସିକି ଶୁଣୁଥାଉ। ତ ସିଏ ଗୋଟେ ତାଙ୍କର କିଛିଟା ରେକର୍ଡିଙ୍ଗସ୍ ଯୋଉ ଥିଲା, clips ନୁହଁ, ମାନେ ରେକର୍ଡିଂ ଗୁଡାକ ଯୋଉଗୁଡାକ ଅଡିଓ ଗୁଡାକ ରଖିଥିଲେ, ସିଏ ମତେ ସେଇ ମାନେ ଜଷ୍ଟ ଶୁଣୁ ଶୁଣୁ ମୁଁ ତାଙ୍କ ଶୁଣିଲି ହିନ୍ଦୀ ଗୀତ ଗୁଡା କିଛିଟା।
Clips, recording. ହୁଁ
ସୋ ଏଇଟା ମୁଁ କୋଉ ଇଣ୍ଟରଭ୍ୟୁରେ କହିନି, ଏଇଟା ସ୍ପେସିଫିକ ତମ ଇଣ୍ଟରଭ୍ୟୁରେ ଏଇ ଜିନିଷଟା ରିଭିଲ୍ କରୁଛି, କାହିଁକିନା ମନେ ପଡ଼ିଲା ଏବେ।
okay, thank you for that.
ତ ସେଇଠୁ ମୁଁ ଭାବିଲି କି ମାନେ ସେ ମୁଁ ତାଙ୍କୁ ସେତେବେଳେ ପଚାରିଥିଲି, ଭାଇ ଆଉ କ'ଣ ମାନେ ଏଇ ଗୀତ ଗୁଡ଼ା କାହିଁକି ତମେ ଗାଇଛ? ନା, ମୁଁ ବେଳେ ବେଳେ ରାତିରେ ରହିଯାଏ ଷ୍ଟୁଡିଓରେ, ଆଉ ଷ୍ଟୁଡିଓରେ ମୁଁ ସେଇ ଗୀତ ଗୁଡାକ ରେକର୍ଡ କରେ। ତ ମୁଁ ସେଇଠୁ ଗୋଟେ ମୋ ମନରେ ଆସିଲା ଯେ why not record my songs? ଆଉ ଆମେ YouTube, Correct, ଆମର ଗୋଟେ ୟୁଟ୍ୟୁବ ତ ଗୋଟେ ପ୍ଲାଟଫର୍ମ ଅଛି, ଆଉ ସେଇ ୟୁଟ୍ୟୁବରେ ତ ମୁଁ ଅପଲୋଡ କରିପାରିବି।
As a cover song or what? Okay. ହୁଁ
ଆଉ ସେତେବେଳେ ମୁଁ ସନମ ପୁରୀ ଏମାନଙ୍କର କଭର୍ସ ଆମେ ଦେଖୁ।
ଅବଭିୟସଲି ଗୀତ ଗୁଡ଼ା ଦେଖୁଥିଲ,
ତ ସେତେବେଳେ ମତେ ସେଇ ଜିନିଷଟା ମୋର ଥଟ୍, ମାନେ it was there in thought. ଆସୁ ଆସୁ ସେଇ ଜିନିଷଟା ମୁଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁଲି।
ଚାହିଁଲ, ହଁ,
ତାପରେ ସେଇଠୁ ମୁଁ ଭାବିଲି କି ଆଉ reality show is not an option now, I not go to any kind reality show, let's start with this. ତ ଯୋଉଥିରେ କି ମତେ ଲାଗିଲା କି ବୋଧେ ସେଇଠୁ ବହୁତ ଭିଜିବିଲିଟି ମତେ ମିଳିପାରିଲା।
ମିଳିଗଲା, ହଁ, ସେତେବେଳେ ନୂଆ ନୂଆ ୟୁଟ୍ୟୁବର ଟ୍ରେଣ୍ଡଟା
ହଁ, ସେତେବେଳକୁ ବହୁତ ନେଟୱାର୍କ ବି ଆମକୁ ସାଥ ଦେଲା, ଯୋଉ ଦ୍ୱାରା କି ଲୋକ ଇଣ୍ଟରନେଟ ପ୍ରତି ବହୁତ ଆଗ୍ରହ ହେଲେ।
ସାଥ
ତ ସେଇଠୁ ଦ ଜର୍ଣ୍ଣି ଷ୍ଟାର୍ଟେଡ। ତ ମତେ ସେଇଥିପାଇଁ ମାନେ ଫ୍ରଷ୍ଟ୍ରେସନ ଯୋଉ ଜିନିଷଟା, I was always involved in music, I was doing something.
ହେଇନି। Okay, work, job, music and always busy.
Job and music ଯଦି ଗୋଟେ ମଣିଷ ଫ୍ରି ରୁହେ, ତାକୁ ଏଇ frustration ଏକା ଜିନିଷ ଆସେ।
ତାହେଲେ ତା mind କୁ frustration
ତ ମୁଁ ତ ସେତେ ସମୟ ଫ୍ରି ବି ନଥିଲି, ତ that's why.
ଆଚ୍ଛା, ମାନେ ତମ ଉପରେ ଯଦି ଆମେ କହିବାକୁ ଯିବା କି ତମକୁ ମାନେ ହଠାତ୍ କିନା ତମ ନୂଆ ସାରି ଗୀତଟା କ୍ଲିକ୍ କଲା ଆଉ you are the star, ତ ତମକୁ କ'ଣ ଲାଗେ, ମାନେ ତମକୁ ଲକ୍ଟା ଅଧିକ ସାଥ ଦେଇଛି ନା ହାର୍ଡୱାର୍କଟା ଅଧିକ ସାଥ ଦେଇଛି?
First is your hard work, then after that luck comes. ଦେଖନ୍ତୁ, ହାର୍ଡ ୱାର୍କ ବହୁତ ଲୋକ କରୁଛନ୍ତି, ବଟ୍ ଲକ୍ ତାର ନିହାତି ସାଥ ରହିବା ଦରକାର।
But luck ସାଥ
ଦ୍ୟାଟ୍ସ, ନହେଲେ ମୁଁ ତ 3 ବର୍ଷ ହେଲା ଗୀତ ବନଉଥିଲି, ୱାଇ ନାଉ? ପୂର୍ବରୁ ବି ହେଇପାରିଥାନ୍ତା।
ହେଇଥାନ୍ତା।
But yes, luck is always there, your hard work pays off.
ଆଚ୍ଛା, ଯେମିତିକି ତମେ ଜାଣିଛ ସେ ଗୀତଟା ମୋର ବହୁତ ପସନ୍ଦ, ତ ତମେ ଅବଭିୟସଲି ଗାଇଦିଅ।
ଦି ପଦ ଗାଇକି ଶୁଣେଇବି। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ୱାଓ, ମାନେ ଆକ୍ଚୁଆଲି ଗୀତଟା ମୁଁ ତମଠୁ ଯେତେବେଳେ ଶୁଣେ ମତେ ନୂଆ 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 ଲାଗେ।
ମତେ ବି।
ଆଚ୍ଛା, ଗୋଟେ କଥା, ତମେ ଲଭ୍ ମ୍ୟାରେଜ୍ କରିଛ, ତ ମାନେ ତମେ ଯେତେବେଳେ ତମ ଲଭ୍ ଷ୍ଟାର୍ଟ ହେଲା, ମୁଁ ତମେ କହୁଥିଲ କି ତମେ ପ୍ରପୋଜ କରୁଛ, ମାନେ କେମିତି ଥିଲା? ମାନେ ତମେ ଆଜ୍ ଏ ଏତେ କ୍ୟୁଟ୍, ଚାର୍ମିଂ, ତ ଅବଭିୟସଲି ହଁ କହୁ କହୁ ସେ ହଁ ମାରିଗଲେ ନା ଟିକେ ଟାଇମ୍ ବାଇମ୍ ନେଲେ?
ସତ କହିବାକୁ ଗଲେ ମତେ ଛୋଟବେଳୁ ଲାଗେ କି ହଁ, ମୁଁ ସୁନ୍ଦର ପିଲାଟା।
That's true.
ତ କିନ୍ତୁ ଏଇଟା ବି ସତ ଯେ ମୋର କଲେଜ ଟାଇମରେ ମୋର କିଛି ଭାଉ ନଥିଲା।
ଆଚ୍ଛା, କେହି ଭାଉ ଦଉନଥିଲେ?
ନା।
ଝିଅମାନେ ଜମା ଭାଉ ଦଉନଥିଲେ?
No, I was just a mediocre student in college. ତ ପାଠରେ ମାନେ ଖରାପ ନୁହଁ, I was a good student.
ଭଲ ଷ୍ଟୁଡେଣ୍ଟ ଥିଲ? ଭଲ ଥିଲ?
Best ନଥିଲି, but yes, I was good in my studies, but ସେଇ ନର୍ମାଲ ଯୋଉ ଗୋଟେ ୱାଓ ଫ୍ୟାକ୍ଟର, ହଁ, ମାନେ ଗୋଟେ ଷ୍ଟଡ୍ କାଇଣ୍ଡ ଅଫ କିଛି ମୋର ଆଟିଟ୍ୟୁଡ ନଥିଲା।
ମାନେ ଗୋଟେ wow factor ଟା ପ୍ଲେ ବୟ ନଥିଲ କାଇଣ୍ଡ ଅଫ?
ପ୍ଲେ ବୟ ତ ଦୂରର ଜିନିଷ।
ଦୂରର କଥା, okay, not a dude.
ମାନେ ଝିଅମାନଙ୍କ ସହିତ କଥା ହେବା ପାଇଁ ଯାହାକୁ ଡର ଲାଗୁଥିଲା, ସିଏ ପ୍ଲେ ବୟ ତ ବହୁତ ଦୂରରେ ଆସିଲାଣି। ତ I was not kind of stud at that moment. ଯେମିତି ଗୋଟେ ପିଲାଙ୍କୁ ଥାଏ ନା, ଗୋଟେ ଦେଖୁ ଦେଖୁ ଲାଗେ ଭାଇ ଅଲଗା ପ୍ରକାର, ତ ସେଇ ପ୍ରକାର କିଛି ମୋର ଆଟିଟ୍ୟୁଡ ନଥିଲା। ବଟ୍ ଇନ୍ my college Ipsita, ସିଏ ମାନେ ସବୁ ପ୍ରକାର କରିକୁଲମ ଆକ୍ଟିଭିଟିସ୍ ହଉ ବା ଆଇଆଇଟି କୁ ଯାଇକି କୋଉଠି ଡ୍ୟାନ୍ସ କଲେଣି କେତେବେଳେ, ତ ହଁ, she was always involved in all those kind of curriculums.
ସେ ବହୁତ active. Always active.
ପାଠ ସହିତ ବି ସେ ପାଠରେ ବି ଭଲ ଥିଲେ, ଇଏରେ ବି ଭଲ ଥିଲେ। ତ ସେଇ ଦ୍ୱାରା ମୁଁ ବହୁତ ପ୍ରଭାବିତ ହେଇପାରିଥିଲି। ତ ତାପରେ somehow we were there from plus 2, ମାନେ ପ୍ଲସ୍ 2ରୁ ଯେତେବେଳେ ଆମେ, ଏଇଟା ମୁଁ ଇଞ୍ଜିନିୟରିଂ କଥା କହୁଛି, ପ୍ଲସ୍ 2ରୁ ବି ଆମେ ସେମ୍ କଲେଜ।
Same college ରେ ଥିଲ।
ତ ଗୋଟେ ଲାଗେନି କି ମାନେ ହଁ, love at first sight, it was not like that.
Love at first sight
But maybe କହିପାରନ୍ତି କି ହଁ, ମତେ ଭଲ ଲାଗୁଥିଲା ସେ। ତ then after that, when we were there in my fourth year engineering ର, ଇଞ୍ଜିନିୟରିଂ ତ 4 ବର୍ଷ।
ଚାଲିଥିଲା।
ତ ଥର୍ଡ ଫୋର୍ଥ ଇୟର ବେଳକୁ I was about to think କି ଆରେ ସରିଯିବ ଏଥର କରିୟର, I mean engineering ସରିଲା, ଦେଖିଦବା କଣ ହଉଛି।
ଚାଲ ଟିକେ propose କରିଦବ, କଥା ଟିକେ ଆଗକୁ ବଢେଇଦବା। ମାନେ ଲକ୍ ଟ୍ରାଏ ମାରିଦେଲ।
ହଁ, ମୁଁ ଜାଣିଥିଲି କି it be a yes, but I just tried and said it, confirmed.
ମାନେ ସାଙ୍ଗେ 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 ମାନେ ତମେ କହିଲ "I love you", she said okay?
ସେ ଟିକେ ଟାଇମ୍ ନେଲେ, ତାପରେ ଭାଉ ହଁ, ସେଇଟା ହେଲା ଟିକେ ପ୍ରୋସେସ, ମାନେ ସେଇଟା ଗୋଟେ ପ୍ରୋସେସ ଆଉ ହଁ, ସେଇ ପ୍ରୋସେସ ଥ୍ରୁରୁ ଗତି କଲୁ।
ଝିଅମାନେ ଯେମିତି ଭାଉ ଖାଆନ୍ତି ଆଜ ୟୁଜୁଆଲ। Process ଆଉ। ତାପରେ ମ୍ୟାରେଜ?
ତାପରେ ସିଏ ଚାକିରି କଲେ, ମୁଁ ବି ଚାକିରି କଲୁ।
Dating and all,
ବାଙ୍ଗାଲୋରରେ ଆମେ ମିଶିକି ଗୋଟେ କମ୍ପାନୀରେ ଥିଲୁ। ତାପରେ ଯେହେତୁ ସିଏ ବ୍ରହ୍ମପୁରର, ମୁଁ ବି ବ୍ରହ୍ମପୁରର, ତ କିଛି ଏତେ ଏମିତି କିଛି ଫିଲ୍ମି କାଇଣ୍ଡ ଅଫ ଷ୍ଟୋରି କିଛି ହେଇପାରିନି।
ଏତେ କିଛି problem ହେଇନି। ଷ୍ଟୋରି ଆଚ୍ଛା, ତମେ ଦି ଜଣ ମାନେ ତମେ ଏଠି, ସିଏ ଏବେ ବି ବାଙ୍ଗାଲୋରରେ, ତ ମାନେ ଗୋଟେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ମାନେ ଗୋଟେ ଟ୍ରଷ୍ଟ ଆଉ ଯୋଉ ଗୋଟେ ଭଲ ପାଇବାଟା କେମିତି ରୁହେ?
ସେଇଟା ରହିବା ତ ନିହାତି ଦରକାର, ଆଉ ସେଇଥିରେ ମୁଁ କିଛି ତା ଉପରେ ବହୁତ ଧ୍ୟାନ ଦେଇନି କେତେବେଳେ। The trust is always there.
But ଫିର ବି ମାନେ ତମେ ଭାବିବ ତ କି ହଁ, ମୁଁ ଏଇଠି, ମୋ ସ୍ତ୍ରୀ ସେଠି।
ମାନେ ଆଜିକି 5 ବର୍ଷ ହେଲା ମୁଁ ତାଠୁ ଲଙ୍ଗ ଡିଷ୍ଟାନ୍ସରେ ହିଁ ଅଛି, ଯେବେଠୁ ମୁଁ ବାଙ୍ଗାଲୋର ଭୁବନେଶ୍ୱର ଆସିଲିଣି। ତ ସେଇ ଲଙ୍ଗ ଡିଷ୍ଟାନ୍ସ ପରେ ତ ମ୍ୟାରେଜ ହେଲା ଯେ, ନହେଲେ ତ ଭାଙ୍ଗି ଯାଇଥାନ୍ତା। ତ ସେଇଥିରୁ ଏଇ ଏମିତି in between these years we have gained that trust. ଏମିତି ନାହିଁ ଯେ କିଛି ଅସୁବିଧା ଅଛି ବା ନାହିଁ।
ଆଚ୍ଛା ସୋମ, ଗୋଟେ କଥା କି ଏବେ ବହୁତ ସାରା ସିଙ୍ଗର ଆସୁଛନ୍ତି, ଏବେ ବହୁତ ଜଣ ସିଙ୍ଗର, ଇଭେନ୍ ବହୁତ ଜଣ ସିଙ୍ଗରଙ୍କୁ ଗୀତ ଗାଇବା ପାଇଁ ଚାନ୍ସ ମିଳୁଛି, ବହୁତ ଜଣ ସିଙ୍ଗରକୁ ଗୀତ ଗାଇବା ପାଇଁ ଚାନ୍ସ ମିଳୁନି। ତ ତମକୁ କ'ଣ ଲାଗୁଛି, ମାନେ ଯଦି ତମେ ଗୋଟେ ମ୍ୟୁଜିକ୍ ଡିରେକ୍ଟର, ଗୋଟେ ରିନାଉଣ୍ଡ ମ୍ୟୁଜିକ୍ ଡିରେକ୍ଟର ପ୍ୟାରା ହେବ, ତା ସହିତ ଟାଇମ୍ ସ୍ପେଣ୍ଡ କରିବ, ତାହେଲେ ହିଁ ତମକୁ ଗୀତ ଗାଇବା ପାଇଁ ମିଳିବ, ୟା ଏନିଥିଙ୍ଗ ଏଲ୍ସ ବି କିଛି ଥାଏ?
ଏଗୁଡ଼ା ତ ସିଚୁଏସନ୍ ଡିପେଣ୍ଡେଣ୍ଟ। ମୁଁ ମୋର ନିଜର ଏକ୍ସପିରିଏନ୍ସ କହୁଛି, I have never gone to any kind of music director. The trust factor is always there because ମାନେ ଯୋଉ ଗୋଟେ କୁହନ୍ତିନି, ସୁନାରୀ ସୁନାର ପରଖଟା ନିହାତି ଚିହ୍ନିପାରେ।
ଚିହ୍ନିପାରେ।
ତ ମୁଁ ୟୁଟ୍ୟୁବର ଗୀତ ଯୋଉ ବନଉଥିଲି, I can show you that messages till now that is there in my inbox. ସିଏ ମତେ ଯୋଉଦିନ ମେସେଜ ବି କରିଥିଲେ, ତାର ଜଷ୍ଟ ପୂର୍ବରୁ ମୁଁ ଭାବୁଥିଲି କି ବମ୍ବେ ପଳେଇବି। ମାନେ ମୋର ସେଇ ପାଖାପାଖି ମ୍ୟାରେଜ ହବାର ଥିଲା। ତ ମ୍ୟାରେଜ ଟାଇମରେ I was about to think କି ମୁଁ ବମ୍ବେ ପଳେଇବି, ମୁଁ ସେମିତି କିଛି କରିବାର ନାହିଁ, ତ ମୋର ଚାକିରି ବି ସେଇଠି ହେଇପାରିବ, we can stay over there.
ସେଇଠି ଯାଇକି try
ତାପରେ ଇଏ ବି ହେଇପାରିବ, ମାନେ ମିଶିକି ରହିପାରିବ, ମୁଁ ଗୀତରେ ବି କନସେନ୍ଟ୍ରେଟ୍ କରିପାରିବି ବେଶୀ ବେଶୀ, because ଆମର ଓଡ଼ିଆ ସଙ୍ଗସ୍ ଠୁ ହିନ୍ଦୀ ସଙ୍ଗସ୍ ପାଇଁ ମଧ୍ୟ ଆମର ମାନେ ଭଲ ପାଇବାଟା ବହୁତ ଅଧିକା ଅଛି।
ଭଲ ପାଇବା ବହୁତ ଅଛି, ହଁ।
ତ ମୁଁ ଭାବିଥିଲି କି ସେଇଆ କରିବି, କିନ୍ତୁ ଯୋଉଦିନ ମୁଁ ଏଇ ସବୁ ସାଙ୍ଗମାନଙ୍କ ସହିତ ଡିସ୍କସ୍ କରିଛି, ସେଇଦିନ ହିଁ ଦାଦାଙ୍କର ଗୋଟେ ମେସେଜ ଆସିଥିଲା କି ଅଭିଜିତ ଦାଙ୍କର କି କଲ୍ ମି। ତ ସିଏ ମାନେ ମୋର ଆଉ ଗୋଟେ ବି ଜିନିଷ ଯେ ୟୁଟ୍ୟୁବର ସବୁଠୁ ଲୋଏଷ୍ଟ ଭ୍ୟୁଜ ଯୋଉ ଗୀତଟା ସେଇ ଟାଇମରେ ହେଇଥିଲା, ଜମା 10,000 ଭ୍ୟୁ ହେଇଥିଲା, ଗୋଟେ ପହଲି ନଜର କହିକି ଗୋଟେ ଗୀତଟେ।
ମତେ ଗାଇ ଦିଅ ତାହେଲେ, ଯୋଉ ଗୀତରୁ ସେ ଅଭିଜିତ ଦା ତମକୁ ନୋଟିସ୍ କରିଥିଲେ, ଆମେ ବି ଟିକେ ଶୁଣିବା ପାଇଁ ଚାହିଁବୁ ଅଭିଜିତ।
पहली नजर में कैसा जादू कर दिया, तेरा बन बैठा है मेरा जिया, जाने क्या होगा क्या होगा क्या पता, इस पल को मिलके आज ही ले जरा, मैं हूँ यहाँ तू है यहाँ, मेरी बाहों में आ, आ भी जा, ओ जाने जा दोनों जहां, मेरी बाहों में आ, भूल जा।
ଆଚ୍ଛା ସ୍ୱୟଂ, ଏବେ ବହୁ ଜଣ ଲୋକ ଏବଂ ଅଡ଼ିଏନ୍ସ ବହୁ ଜଣ କହୁଛନ୍ତି କି ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ମାନେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଗୋଟେ ଥିଲା, ଯେଉଁଟା ଆମେ ଅକ୍ଷୟ ମହାନ୍ତିଙ୍କ ଟାଇମ୍କୁ କହୁଛେ, ପ୍ରଣବ ଦାସଙ୍କ ଟାଇମ୍ କହୁଛେ, ସେ ଟାଇମ୍ଟା ସରିଯାଇଛି। ମାନେ ତୁମକୁ ମାନେ ରିଅଲି ଲାଗୁଛି କି ସେ ଟାଇମ୍ଟା ଆଉ କେବେ ଫେରିବନି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୋଲ୍ଡେନ୍ ପିରିୟଡ଼ ନାହିଁ?
ଗୋଟେ ଏଇଥିରେ ଗୋଟେ ଛୋଟ ଇନସିଡେଣ୍ଟ କହିବି ମୁଁ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମଧ୍ୟ ମତେ ଲୋକ କେବେ କହିନଥିଲେ ଯେ ଓଡ଼ିଆ ମ୍ୟୁଜିକ ଭଲ ହଉଛି। ଆଜି କିନ୍ତୁ କହୁଛେ ଯେ ଓଡ଼ିଆ ମ୍ୟୁଜିକର ଗୋଲ୍ଡେନ ପିରିୟଡ଼ ସେତେବେଳେ ସେତେବେଳେ ଥିଲା।
ସେତେବେଳେ ଥିଲା ବୋଲି।
ତ ବୋଧେ ଆମର ସବୁବେଳେ ଗୋଟେ ଅଭ୍ୟାସ ଅଛି ଯେ ହିଷ୍ଟ୍ରିକୁ ନେଇକି ସବୁବେଳେ କହିବା ଯେ ବାବା କଣ କରି ପକଉଥିଲେ, ଆଜି ନାହିଁ। ତ ମୁଁ ସେଇ ଜିନିଷଟାକୁ ଆଜି ଭାବୁଛି, ମେ ବି ଆଉ 10 ବର୍ଷ କି 20 ବର୍ଷ କି ଆଉ 30 ବର୍ଷ ପରେ ମେ ବି ଆମ ଗୀତକୁ କହିବେ କି ହଁ, ବେଷ୍ଟ ଗୀତ ହଉଛି।
କେହି ବି
ସୋ do your work. ସେ ପୁରୁଣା ଗୀତ ଭଲ ହଉ, ନୂଆ ଗୀତ ଭଲ ହଉ, that doesn't matter. ଯଦି ସେମିତି ହଉନଥାନ୍ତା, ଆମେ ଅଧିକାଂଶ ଶୋରେ ହିନ୍ଦୀ ଗୀତରୁ ଅଧିକ ଓଡ଼ିଆ ଗୀତ ଗାଉନଥାନ୍ତୁ।
ଗାଉନଥାନ୍ତି, ଡିମାଣ୍ଡ ବି ହଉନଥାନ୍ତା।
ଆଉ that two ମୁଭିର ଯୋଉ ଗୀତ ଗୁଡାକ ପୂର୍ବରୁ କଣ ଥିଲା, ମଝିରେ ମଝିରେ ଏଇ ଟାଇମ ଥିଲା ଯେ ମାନେ ଏଭ୍ରିବଡି ୱାଜ ଗୋଇଂ ମୁମ୍ବାଇ ଆଉ ସେଇଠି ସେମାନେ ଗୀତ ବନଉଥିଲେ।
ବନଉଥିଲେ, ବଟ୍ ଏବେ ଓଡ଼ିଶାର singer
ସବୁ ବଲିଉଡ ସିଙ୍ଗର ଗାଉଥିଲେ ଆମ ଓଡ଼ିଆ ଗୀତରେ। ଆଜିକାଲି ସେଇ ଜିନିଷଟା ତ ବହୁତ ଚେଞ୍ଜ ହେଇଯାଇଛି।
ବହୁତ ଓଡ଼ିଶା singer ଗାଉଛନ୍ତି।
ଯଦି ସିଙ୍ଗର ଗାଉନଥାନ୍ତେ ବା ଗୀତ ହଉନଥାନ୍ତା, ମ୍ୟୁଜିକାଲି ବହୁତ ଗୁଡାଏ ଫିଲ୍ମ ଅଛି ଯୋଉଗୁଡାକ ମ୍ୟୁଜିକାଲି ହିଟ୍।
ହିଟ୍।
ମାନେ ନଟ୍ ସେ ଷ୍ଟୋରି ଭଲ ନଥିଲା ବା ଯାହା ନଥିଲା, ସେଇଟା ଅଲଗା କଥା, ବଟ୍ Musically ବହୁତ ସାରା ସିନେମା ଅଛି ଯୋଉଗୁଡାକ ଆପଣ ମାନେ after 10 years also you will be remembering those songs.
ଗୀତ ଗୁଡା musically hit.
Maybe film ଥାଇପାରେ, ନଥାଇପାରେ, ତ
ସେ ଗୀତଟା memorable ହେଇକି obviously
ତ ମତେ ଲାଗୁଛି କି ଗୀତ ଗୋଟେ ଜିନିଷ ଆଜିର ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଚାଲିଛି। ଆପଣ ଦେଖିଥିବେ ୟୁଟ୍ୟୁବ ଚ୍ୟାନେଲ ବି ଯଦି ସବୁଠୁ ବେଶୀ କୋଉଠି ହଉଛି, ମତେ ଲାଗୁଛି ଓଡ଼ିଶାରେ ହଉଛି।
ଓଡ଼ିଶାରେ ହଉଛି,
ସବୁ ସିଙ୍ଗରଙ୍କର ସବୁଦିନ ୟୁଟ୍ୟୁବ ଗୀତ ପାଇଁ recording ହଉଛି।
ଗୀତ କିଛି ନା କିଛି ରେକର୍ଡ ପଡୁଛି ବି ଏବେ।
ଯଦି ଗୀତ ଚାଲୁନଥାନ୍ତା, ମୋର ନିଜର ଗୀତ I seen, ମୁଁ ଜାଣିନଥିଲି 10 ମିଲିୟନ ଭ୍ୟୁଜ କେବେ ହୁଏ। 10 ମିଲିୟନ ଭ୍ୟୁଜ ମୋର ମେହବୁବ ଗୀତ ହେଇଛି। ତ ଯଦି ଗୀତ ଲୋକଙ୍କୁ ଭଲ ଲାଗୁନଥାନ୍ତା, ଗୋଟେ କୋଟି ଲୋକ କେମିତି ଦେଖିତେ?
ଏତେ view ଆସୁଥାନ୍ତା କେମିତି?
ତ ଇଟ୍ is never, ମାନେ ଏଇ ଜିନିଷଟା କିଏ ଡିଟରମାଇନ କରିପାରିବନି ଯେ ଭଲ ହଉଛି ବା ଖରାପ ହଉଛି।
ଆମେ କୋଉ ପିରିୟଡରେ ଅଛେ।
ଭ୍ୟୁଜ ରୁ, ଲାଇକ୍ସ ରୁ ଆମେ ଜାଣିପାରିବା। ଆଉ ଗୋଟେ ଜିନିଷ ମୁଁ ଲୋକଙ୍କୁ ବି କହିବା ପାଇଁ ଚାହିଁବି ଯେ ସବୁବେଳେ ହଉନି ହଉନି କହିଲେ କିଛି ହେଇପାରିବନି।
ହଁ, ଏନକରେଜ କର at least.
Try to do it, you encourage people, listen it, ସେତିକି ହିଁ ଦରକାର, ଆଉ କିଛି
ଦରକାର, that's true. ଆଚ୍ଛା, ଗୋଟେ କଥା କି ମୁଁ ବହୁତ ଶୁଣିଛି କି ସିଙ୍ଗର୍ସ ମାନେ କୁହନ୍ତି, ୟାର ଆମର ତ 2 ବର୍ଷ ଟାଇମ୍ ଲଙ୍ଗଜିଭିଟି ୟା ବର୍ଷେ ଲଙ୍ଗଜିଭିଟି, ତା ଭିତରେ ମନ ଇଚ୍ଛା ଯାହା ବି ଗୀତ ଗାଉଛ ପାଇଯାଅ, ମାନେ ଗୀତ ଯୋଉ ବି ମନ ଇଚ୍ଛା ଗୀତ ପାଉଛ, ପଇସା ପାଇଁ ଗାଉଛ। ମାନେ that is true ଅର୍ ତମ ହିସାବରେ ଠିକ୍ କ'ଣ?
ୟାର ବି ଦିଟା କଥା ଅଛି। ଯଦି ଆପଣଙ୍କର ପଇସା ପାଇଁ ଗାଇବାର ଅଛି, ମତେ ଲାଗେ କି ଗୀତ କିଛି କିଛି ଆପଣଙ୍କୁ ଖୋଜିକି ଗାଇବାକୁ ପଡିବ, କାହିଁକି ନା ଆପଣଙ୍କୁ ମାନେ ପଇସା ପାଇଁ ଗୀତ ଗାଇବାର ଅଛି ବୋଲି?
ତମେ ବି ସେୟା ଭାବ?
ହଁ, ନିହାତି ଭାବେ ପଇସା ପାଇଁ ଗୀତ ଗାଇବାକୁ ପଡିବ।
ନା, ମାନେ ଲଙ୍ଗଜିଭିଟି କଥା ଭାବ।
କରେକ୍ଟ, ନିହାତି ଲଞ୍ଜିଭିଟି ଗୋଟେ ଜିନିଷ, ଏଇଟା ଆମେ ବି ଜାଣିଛେ ଯେ ଲଞ୍ଜିଭିଟି ଗୋଟେ ଜିନିଷ, ସେଇଟା ସବୁ ସିଙ୍ଗରର ରାଇଜ୍ ପିରିୟଡ଼ ଥାଏ, ଫଲ୍ ପିରିୟଡ଼ ଥାଏ।
Fall period ଥାଏ।
ବଟ୍ ମତେ ଲାଗେ କି learning is the most important curve. ସେଇ ଟାଇମ୍ରେ ଆପଣ ଖାଲି ରେକର୍ଡ଼ିଂ କରିକି ଆସିଲେ that doesn't matter. କୋଉ ଜିନିଷଟାରେ ଆପଣଙ୍କର ଖାମିଆ ଅଛି। ଏମିତି ତ ନୁହଁ କି ଆମେ ଜନ୍ମରୁ ଶିଖିକି ଆସିଛୁ ବା ଆମର ପିଢ଼ି ବାଇ ପିଢ଼ି ଗାଇ ଆସୁଛନ୍ତି ଆଉ ଆମ ପାଖରେ ସେଇଟା ଆସିଯାଇଛି।
ଚାଲି ଆସିଯାଇଛି।
ସେମିତି ନୁହଁ। ସେଇ ଲର୍ଣ୍ଣିଂ ଟାଇମ୍ରେ, ଯୋଉ ଟାଇମ୍ରେ କାମ କରୁଛ, ସେଇ ଟାଇମ୍ରେ ହିଁ if you learn a lot, ତ ମତେ ଲାଗେ କି ସେଇ ଯୋଉ ପରିଧିଟା ଆଉ ରହିବନି, ସେଇ ଟାଇମ୍ଟା ମାନେ ସେଇ ସ୍ପାନ୍ଟା ସରିଯିବନି। ମେ ବି ତମେ ଆଜି ହଁ, ମେ ବି ତମେ ଆଜି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗାଉଛ, କାଲି ମେ ବି ତମେ କ୍ଲାସିକାଲ ପାଇଁ ଆଉ ଭଲ ଗାଇପାର, କାଲି ଆଉ ମେ ବି ଆହୁରି ଫିଲ୍ମ ପାଇଁ ଆହୁରି ଭଲ ଗୀତ ଗାଇପାର।
ଗୋଟେ ଭଲ ଗୀତ ଗାଉଛ।
ରଫି ତ ଜୀବନ ଶେଷ ହେଲା ପର୍ଯ୍ୟନ୍ତ ବହୁତ ବର୍ଷ ଗାଇପାରିଥିଲେ।
ବହୁତ ବର୍ଷ ଗାଉଥିଲେ।
ତ ସେମିତି ମତେ ଫିଲ୍
ତ ଏବେ ସେତେ ଇନସିକ୍योर କ'ଣ ପାଇଁ? ମାନେ ସିଙ୍ଗର୍ସ ମାନେ ଏତେ ଇନସିକ୍योर କ'ଣ? ଆମେ ଯଦି ଦେଖୁଛେ, ମେ ବି ସେଇ ଇନସିକ୍ୟୁରିଟି ପାଇଁ ଏତେ ଡବଲ ମିନିଂ ଗୀତ, ଏତେ ଭଲଗର ଗୀତ ଆମେ ଶୁଣୁଛେ।
ମେ ବି ହାଇ ହୋପ୍ସ।
ହାଇ।
କି ଆମେ ଏଇ ଜିନିଷଟା ତ ମତେ ଇନସିକ୍योर କେବେ ଫିଲ୍ ହେଇନି, ତ ମତେ ଲାଗେ କି ସେଇଟା ହେଇଥାଇପାରେ, କହିପାରୁନି, ମୁଁ ଜାଣିନି ସେ ଜିନିଷଟା।
Just because you are doing job.
ବଟ୍ ମୁଁ ମୋର ଏକ୍ସପିରିଏନ୍ସ କହୁଛି, I don't know about others. ହଁ, ଏଇଟା ବି ହେଇଥାଇପାରେ ଯେ ଗୋଟେ ରାଇଜ୍ ପିରିୟଡ଼, ଯେଉଁମାନେ ଭାବୁଛନ୍ତି କି ମୋର ଗୋଟେ ଫଲ୍ ଆସିଯିବ କୋଉ ଟାଇମରେ, ତ କ'ଣ ପାଇଁ ଫଲ୍ ଆସିଯିବ ସେଇ ଜିନିଷଟାକୁ ଯଦି ପୂର୍ବରୁ ଆମେ ମାନେ ଯୋଉ ଆଗକୁ ଭାବିକି ପୂର୍ବରୁ ଆମେ ଛାନିଆ ହେବା ଅପେକ୍ଷା
ତ ଆମେ ଆମ ପିରିୟଡଟାକୁ
Correct, let's work on it କି ସେ ପରିଧିଟା ମେ ବି ସେ ଯୋଉ ଫଲ୍ଟା ଯେବେ ଆସୁଛି, ମେ ବି 5 ବର୍ଷ ପରେ ଆସିଥାନ୍ତା, 10 ବର୍ଷ ପରେ ଆସିବା ପାଇଁ ଚେଷ୍ଟା କରିପାରିବା। ତ ସେଇ ମତେ ଯାହା ଲାଗେ କି ଶିଖିବା ହିଁ ମେନ୍ ମୋଟୋ ହବା ଦରକାର ଯୋଉ ଟାଇମରେ ତମେ ରାଇଜ୍ କରୁଛ।
ଭଲ ଜିନିଷଟା। ଆଚ୍ଛା, ବହୁତ ଜଣ କହୁଛନ୍ତି କି ତମ ରାଇଜ୍ କରିବା, ତମେ ଯେତେବେଳେ ରାଇଜ୍ କରୁଛ, ସେତେବେଳେ ହ୍ୟୁମାନ ସାଗରଙ୍କ ଡାଉନଫଲ୍ ହେଉଛି। ମାନେ ଆକ୍ଚୁଆଲି ଏଇଟା ମୋର ଯେତିକି କ୍ୱେଶ୍ଚନ୍, ଏଇଟା ମୁଁ ବହୁତ ବାହାରୁ ଶୁଣିଛି କି ସ୍ୱୟଂ ରାଇଜ୍ କରୁଛି, that's Human ସାଗରର ଡାଉନଫଲ୍ ହେଉଛି। ତ ତମେ ସେଥିରେ କ'ଣ ଭାବ?
ହ୍ୟୁମାନ ଭାଇ, ମୁଁ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ ଥିଲି, he was a mentor. ତ ଆଜି ମୁଁ ସିଙ୍ଗର ହେଇଯାଇଛି, that doesn't mean କି
You are not the competitor of
ନା, never. You cannot be a competitor of anyone else. You will always be a competitor to yourself. ଆଉ ମତେ ଫିଲ୍ ହୁଏ କି ଆଉ ଗୋଟେ ନ୍ୟୁ କମର ସହିତ ମୁଁ competitor, because when they'll be coming, କାଲି ସକାଳକୁ ସେମାନେ ନୂଆ ଗୋଟେ ଟାଇପ୍ର ସିଙ୍ଗିଂ ନେଇକି ଆସିଥିବେ ବା ନୂଆ ଟାଇପ୍ର ଗୋଟେ ସିଙ୍ଗିଂ ଷ୍ଟାର୍ଟ ହେଇଥିବ, ସେଇ ଜିନିଷଟାକୁ ଆମକୁ ମତେ କମ୍ପିଟ୍ କରିବା ପାଇଁ ପଡ଼ିବ।
Compete କରିବା ପାଇଁ ପଡ଼ିବ।
ତ ମୁଁ କେବେ ଭାବିନି କି ହ୍ୟୁମାନ ଭାଇ ମୋର କମ୍ପିଟିଟର ବା ଆଶୁତୋଷ ମୋର କମ୍ପିଟିଟର ବା ତାରିକ ଭାଇ ମୋର competitor. Nobody is a competitor of yours. You are a competitor of yourself. You have to learn a lot.
ଆଚ୍ଛା, ସେମ୍ ମାନେ ଫ୍ରେଣ୍ଡ, ମାନେ ସେମ୍ ଯୋଉ ପ୍ରଫେସନରେ ଫ୍ରେଣ୍ଡସିପ୍ ହେଇପାରେ? ମାନେ ତମର ମାନେ ଲାଇକ୍ We are very good friends.
ହଁ, we are very good friends. You can see my Instagrams and follow there as well.
ଆଚ୍ଛା, ଯେମିତି କହିଲେ କି ତମେ you are good looking, ତମେ ନିଜେ ବି କହିଲ କି ହଁ, ତମ ପିଲାଦିନ ଜାଣିଥିଲ I am good looking. ଆଚ୍ଛା, ସେମିତି
ନାଇଁ, ସେଟା ମୁଁ ନିଜେ ଭାବେନି, ଲୋକ କହି କହି ଗୋଟେ feel
ଲୋକ କୁହନ୍ତି କି ହଁ, you are good looking, charming.
ଗୋଟେ ଫିଲ୍ କରେଇ ଦିଅନ୍ତି।
ଆଚ୍ଛା, ମାନେ ଝିଅ ମାନେ କୁହନ୍ତି ନା ସାଙ୍ଗମାନେ କୁହନ୍ତି?
ନହେଲେ ମୋ ମା କହିଦିଏ ତ ମୁଁ ଖୁସି ହେଇଯାଏ।
ଆଉ ମା ମାନେ ତ ସବୁ ପୁଅମାନଙ୍କୁ ଭଲ କୁହନ୍ତି ଅବଭିୟସଲି। ଆଚ୍ଛା, ଆଗକୁ ସେମିତି କିଛି ପ୍ଲାନ୍ ଅଛି ଆକ୍ଟିଂର?
ନାଇଁ, ଆକ୍ଟିଂ ମୁଁ ସେମିତି କେବେ ମାନେ ଫିଲ୍ମ ବନେଇବା ଆଣ୍ଡ ଅଲ୍ ସେଇ ଇଏରେ କେବେ ଭାବିନି କି ଆକ୍ଟିଂ କରିବି। ବଟ୍ ୟେସ୍, ମୋର ଗୋଟେ ଇଚ୍ଛା ଅଛି କି ମୋ ନିଜ ୟୁଟ୍ୟୁବ ଚ୍ୟାନେଲରେ ମୁଁ ସବୁବେଳେ ଗୋଟେ ଆକ୍ଟର ତ ନୁହଁ, ଗୋଟେ ସିଙ୍ଗର ଆଉ ଗୋଟେ ଯୋଉ କୁହନ୍ତି ଫିଚର ନିଜକୁ କରିକି ଗୀତ ଗାଏ, ତ ଯୋଉଟା କି ଲୋକଙ୍କ ଦ୍ୱାରା ଆପ୍ରିସିଏଟେଡ ହେଇଛି ଆଜି ଯାଏଁ। ତ ମୁଁ ଭାବିଛି କି ନିଜର କିଛିଟା ଆଲବମ୍ ବନେଇବି ଆଉ ସେଇ ଆଲବମ୍ ଗୁଡାକରେ ନିଜେ ଆକ୍ଟ କରିବି for my YouTube channel. It's not for anyone else. It's just to see କି ମାନେ ସେଇ ଗୋଟେ ନୂଆ ପ୍ରୟାସ ଏଇଟା ଗୋଟେ କି ଏଇ ପ୍ରୟାସରେ କଣ ମାନେ ଲୋକଙ୍କୁ Correct, ଗୋଟେ ନୂଆ ଗୋଟେ ଚେଷ୍ଟାଟେ ଯେ ଏଇଥିରେ ଆମେ, ଏଇଟା ନୁହଁ କି ମୁଁ ସୁନ୍ଦର ଏଇଥିପାଇଁ ମୁଁ ଭାବିକି କରିନି, but I just want to do something next.
ମୁଁ କେତେ grow Just for a new trend.
ମାନେ ଆଜି ମୁଁ ଗୀତ ଗାଇଲି ବସିକି ଆଉ ଲୋକଙ୍କୁ ଭଲ ଲାଗିଲା, କାଲି ମୁଁ ଚାଲି ବୁଲିକି ଗାଇଲେ ଲୋକଙ୍କୁ ଗୋଟେ କାଳେ କୋଉ ଝିଅ ସହିତ ଗାଇଲେ ଝିଅ ଯୋଗୁ ମୋ ଗୀତଟା ହିଟ୍ ହେଇଯାଇପାରେ।
କାଲି ମୁଁ ଚାଲି ବୁଲିକି ଗାଇଲେ କଣ ଭାବିବେ?
This is just ମାନେ next thing what I want to do, that's it.
ଆଚ୍ଛା, ଯେତେବେଳେ ଗୋଟେ ରୋମାଣ୍ଟିକ ଗୀତ ଗାଅ, ଯେତେବେଳେ ଗୋଟେ ସେଡ୍ୟୁସିଂ ଗୀତ ଗାଅ, ତମେ ଦିଟା ଯାକ ଗାଇଛ, ମାନେ ତା ଭିତରେ କ'ଣ ଡିଫରେନ୍ସ କ'ଣ ଥାଏ? ମାନେ ମୁଡ୍ କିଛି ଅଲଗା ଥାଏ ୟା ଥିଙ୍କିଂ କିଛି ଅଲଗା ଥାଏ?
ହଁ, ନିହାତି, ମାନେ ଆମ ପାଇଁ ଲିରିକ୍ସଟା ବହୁତ ମ୍ୟାଟର କରେ। ମୁଁ ଏଇଟା ବହୁତ ଥର କହିଛି କି ମାନେ ମତେ ବହୁତ ଜଣ ପଚାରନ୍ତି କି ତମେ କଣଟା ଫିଲ୍ କରିକି ଗାଇଲ।
ଆଚ୍ଛା, ମାନେ ତମେ ଏମିତି ୱାଇଫ ୟା ଗର୍ଲଫ୍ରେଣ୍ଡ ୟା କୋଉ ହିରୋଇନ କୁ ଏମିତି କିଛି ଫ୍ୟାଣ୍ଟାସି?
ଆସୁଛି, ମାନେ ଗୋଟେ ତମେ ଏକ୍ଜାକ୍ଟ ଯାହାଟା କହୁଛ ମୁଁ କହୁଛି, ହନିମୁନ ଗୋଟେ ଜିନିଷ, ମାନେ ଗୋଟେ ହନିମୁନ ଗୀତ। ତ ତମେ ହନିମୁନ ଗୀତଟା ଗୋଟେ ଗାଉଛ, ନୁହଁ ଯେ ତମକୁ ଗୋଟେ ପୁରା ଭାବିବାର ଅଛି ପୁରା ଧଳା ବେଡସିଟ୍ ପଡିଛି ନା, ଭାବିବା ଦରକାର ନାହିଁ।
ତମେ honeymoon କରୁଛ ବୋଲି।
ଲିରିକ୍ସ ଟେଲ୍ସ ଇଟସେଲ୍ଫ କି ଏଇ ଜିନିଷଟା ଏଇଆ। ଆଉ ଆମକୁ ମ୍ୟୁଜିକ ଡିରେକ୍ଟର ବି ବହୁତ ହେଲ୍ପ କରନ୍ତି। ସିଏ ଆସି, ସିଏ ଯେହେତୁ ଫିଲ୍ମ ପ୍ରଡ୍ୟୁସର ଡିରେକ୍ଟରଙ୍କ ସହିତ ବହୁତ ସମୟ ବସନ୍ତି, ତ ତାଙ୍କର ବହୁତ ଆଇଡିଆ ଥାଏ ଯେ କଣ ଫିଲ୍ମର କୋଉ ଜାଗାଟା କୋଉ ଜିନିଷଟା ହଉଛି।
କେମିତି ଗୀତଟା ଗାଇପାରିବ, କୋଉ ଜାଗାଟା, ଆଚ୍ଛା, ତମେ କେବେ ସେମିତି ଫିଲ୍ କରିକି ଗାଇନ କି ହଁ ୟାର, ଏଇଠି ଗୋଟେ ସେଡ୍ୟୁସିଂ ଗୀତ ଅଛି?
ତ ସିଏ ସେ କହୁଛି ମାନେ ସିଏ ଆମକୁ ସେଇ ଜାଗାରେ କୁହନ୍ତି ଯେ ବାବୁରେ, ଏଇଆ ହଉଛି ଗୀତର ଷ୍ଟାଇଲ ଆଉ ତୁ ଏଇଠି ଟେକ୍ନିକାଲିଟିସ୍ କିଛି ଜିନିଷ ଆମକୁ କୁହନ୍ତି, ଯେମିତି କି you have to use your vocals, vocal fry, you have to use some yodeling କୋଉ କୋଉ ଜାଗାରେ। ତ ସିଏ ଆମକୁ କୋଉ କୋଉ ଜାଗାରେ ଫିଲ୍ଟା କ'ଣ କଲେ ଭଲ ହବ। ମାନିନିଅ ଗୋଟେ ଦୁଃଖ ଅଛି, ଗ୍ରେଭ୍ ଗୋଟେ ଅଛି ଗୋଟେ ଲୋକର, ସିଏ ରାଗିକି କହୁଛି ବା ରାଗିକି କିଛି ଗୋଟେ, ମାନିନିଅ ଗୋଟେ କଥାବାର୍ତ୍ତାର ଗୀତ ଚାଲିଛି, ସେଇ ଟାଇମରେ କୋଉ ଭଳିଆ ଭଏସ ରହିବା ଦରକାର, କୋଉ ଜାଗାରେ ଆମକୁ ଗୋଟେ ସେଡ୍ୟୁସିଂ ଗୀତ, ଯେମିତି ମାନେ ତୁ ଚଞ୍ଚଳ ନଈ ଯେମିତି ଗାଇଥିଲି, ତ ସେଇ ତୁ ଚଞ୍ଚଳ ନଈର ମାନ ଗୋଟେ ଆମକୁ ଗୋଟେ ସକାଳର ଯେମିତି ଗୋଟେ ରୋମାନ୍ସ ଦେଖେଇବାର ଅଛି, ହିରୋ ହିରୋଇନଙ୍କର ଗୋଟେ ଇଣ୍ଟିମେଟ ସିନ୍ ଚାଲିଛି ଏନଲ୍, ତ ସେଇ ଟାଇମରେ ଆମକୁ ଡିରେକ୍ଟର ହିଁ, ମ୍ୟୁଜିକ ଡିରେକ୍ଟର ହିଁ ବହୁତ ହେଲ୍ପ କରନ୍ତି।
ଗୋଟେ ଦେଖିବାର ଅଛି, ଗୋଟେ romance ଦେଖେଇବାର ଅଛି,
ଆରେ ତୋର ଏଇ ଜିନିଷଟା ତୋ ପାଖରେ, ସେ ଦେଖିଛନ୍ତି ନା କି କୋଉ କୋଉ ଜିନିଷ ତମ କରିପାରିବ।
କରିପାରିବ।
ତ ସେଇ ସବୁ ଜିନିଷ ଗୁଡାକ ସିଏ ତମକୁ ଭାବିକି ଗୀତଟା ବନେଇଛନ୍ତି। ତ ସବୁ ଜିନିଷ ସିଏ ସେଇଠି କୁହନ୍ତି ଅନ୍ ସ୍ପଟ କି ତୁ ଏଇଟା କର, ସେଇଟା କର, ସେଇ ଜିନିଷଟା କର।
ମାନେ ଆମେ ଭାବିପାରିବା କି ଯେତେବେଳେ ସ୍ୱୟଂ ସେଡ୍ୟୁସିଂ ଗୀତ ଗାଆନ୍ତି, ସେ ତାଙ୍କ ରୋମାଣ୍ଟିକ ସିନ୍ କଥା ମନେ ମନେ ଭାବୁଥାନ୍ତି?
କିଛି ମୁଁ ଭାବେନି। ଦି ତିନିଟା ଜିନିଷ ଭାବେ। ଗୋଟେ ହଉଛି ସୁର, ଗୋଟେ ହଉଛି ସେ ଯୋଉ ଏମ୍ବିଏନ୍ସଟା, ଯୋଉଠି ଡାଇରେକ୍ଟରଟା ଅଛନ୍ତି, ଯିଏ ବି ହଉ ସେଇ ଲୋକ, ସିଏ କଣଟା ତା ମନରେ ହସଟା ଅଛି ନା ନାହିଁ। ତୃତୀୟ ଜିନିଷ ହଉଛି ମୋର ଫିଲ୍ଟା ମୁଁ ଦେଇପାରୁଛି ନା ନାହିଁ, ଲିରିକ୍ସଟାକୁ ଭଲସେ ଜଷ୍ଟିଫାଇ କରିକି ଯୋଉ ଜାଗାରେ ଯାହା ଶୁଣାଯିବା କଥା ସେଇଟା ଶୁଣାଯାଉଛି ନା ନାହିଁ।
ଆଚ୍ଛା, ଲାଷ୍ଟଲି ଯୋଉ ଭିଉଅର୍ସ ମାନେ ତମକୁ ଏତେ ରୋମାଣ୍ଟିକ ସିଙ୍ଗର ଦର୍ଜା ଦେଇଛନ୍ତି, ଇଭେନ୍ ମୁଁ ବହୁତ ଜଣଠୁ ଶୁଣିଛି କି ସ୍ୱୟଂର ଗୀତଠୁ ଶୁଣିକି ଆମେ ରୋମାନ୍ସ କରିବା ଶିଖିଗଲୁ, ମାନେ meaning of romance for us, ତ ତମେ ସେଇମାନଙ୍କୁ କ'ଣ କହିବ?
ଯାହା ହଉ, ସେମାନଙ୍କୁ କହିବି, ଇନଷ୍ଟାଗ୍ରାମରେ ମତେ ଆପଣ ଅପଲୋଡ କରନ୍ତୁ, ମତେ ଟ୍ୟାଗ କରନ୍ତୁ। କାଳେ ଯଦି ନୂଆ ଝିଅକୁ ପଟଉଛନ୍ତି, ସେଇ ପଟେଇବା ଟାଇମରେ ମୋ ଗୀତ ଦିଅନ୍ତୁ।
ଗାଇଦବା।
ସେଇ ଗୀତ ଗାଇକି କରନ୍ତୁ ଆଉ ମତେ ଭିଡିଓ କରନ୍ତୁ। ମୁଁ ବି ଖୁସି ହେବି, ମୁଁ ବି ସେୟାର କରିବି ଆପଣଙ୍କର ସେଇ ମୋମେଣ୍ଟକୁ।
ୱାଓ, ତାମାନେ ଗୋଟେ ଗୁଡ୍ ଅପରଚ୍ୟୁନିଟି କି ତମମାନେ ସ୍ୱୟଂର ଷ୍ଟାଟସରେ ଆସିପାରିବ।
Correct, not only Instagram, wherever you want, ଯୋଉଥିରେ ସବୁ ସୋସିଆଲ ନେଟୱାର୍କିଂ ସାଇଟ୍ରେ ମୁଁ ଅଛି।
ତମେ ବି ଅଛ।
ଆପଣ ମତେ ଇଏ କରନ୍ତୁ, ମତେ ଟ୍ୟାଗ କରନ୍ତୁ, ମୁଁ ବି ଦେଖିବି, ମୁଁ ବି ଜାଣିବାକୁ ଚାହିଁବି ଯେ
ଆଚ୍ଛା, ଝିଅମାନେ ଇରିଟେଟ୍ କରନ୍ତି, କୁହନ୍ତି, ରାତି ଅଧରେ ଫୋନ କରି କୁହନ୍ତି ସ୍ୱୟଂ ଭାଇ?
ଝିଅ ନୁହଁ, ପୁଅମାନେ ବି ଇରିଟେଟ୍ କରନ୍ତି।
ଆଚ୍ଛା, ମାନେ ତମେ ମୋ କଥା କହୁଛ?
ନାଇଁ, not like that. ମାନେ କଥା ଏଇଟା ଯେ ମାନେ ଆଜିକାଲି ଲୋକଙ୍କୁ କଣ ହେଇଛି ମୁଁ ବୁଝିପାରୁନି। ଭାଇ, ମୋର ବର୍ଥଡେ ଅଛି, ଗୋଟେ ବର୍ଥଡେ ଭିଡିଓ ବନେଇକି ଆପଣ ମତେ ସେଣ୍ଡ କରନ୍ତୁ, ମୁଁ ମୋ ଷ୍ଟାଟସ୍ ରଖିବି। I don't understand ଏଇଟା କେମିତି, କଣ ପାଇଁ, କୋଉଠୁ କୁଆଡୁ ଆସିଲା ଯେ ମୁଁ ତାକୁ ଭିଡିଓ ଦେବି ଆଉ ସେ ଭିଡିଓ ପୋଷ୍ଟ କରିବ।
ଓକେ, ମାନେ ସେ ଅନନୋନ୍ ଲୋକ ବି?
ଅନନୋନ୍ ଲୋକ ରାଣ୍ଡମ ଫୋନ କରିବେ, ଭାଇ ଆଉ ଆପଣଙ୍କର ବଡ fan, first line. Second line, ଭାଇ ଆଜି ମୋର ବର୍ଥଡେ, ହ୍ୟାପି ବର୍ଥଡେ। ତାପରେ ମୁଁ କହିବି, ତାପରେ ଭାଇ ଆପଣ ଗୋଟେ ମୋତେ ଷ୍ଟେଟସ୍ ଭିଡିଓ କରିକି ଦିଅନ୍ତେନି, ମୁଁ ଗୋଟେ ଷ୍ଟେଟସ୍ ଅପଲୋଡ କରନ୍ତି। ମୁଁ କହିଲି ହଉ, ଏଇଆ କାମ ଦେଲା।
ଗୀତଟା ଏତିକି ସୁରିଲା, ଅବଭିୟସଲି ସିଙ୍ଗରଟା ଏତିକି କ୍ୟୁଟ୍, ତ ଲୋକ ଅବଭିୟସଲି କହିବେ।
ଠିକ କଥା ଯେ, କିନ୍ତୁ ଏଇ ସବୁ ଏକ୍ସପେକ୍ଟେସନ ଗୁଡା ବି ଠିକ ନୁହଁ।
ଠିକ ନୁହେଁ, that's right.
Correct.
Okay Swayam, thank you. ଆମେ ବହୁତ ଟାଇମ୍ କଥା ହେଲେ, ବହୁତ କଥା ସେୟାର ବି କଲେ, so thank you for that.
You so Thank you.